ହଁ ଅଙ୍କଲ, ଆପଣ ଏ ଭିଡ଼ିଓରେ ଆଣ୍ଟିଙ୍କ ସହିତ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ତାଙ୍କ ଭଉଣୀଙ୍କର ଝିଅ ଅମ୍ରିତା। ସେ ଏଠିକି ଗୋଟେ ୱେଟର ହେଇକି ଆସିଥିଲେ, ଯାହା ପାଇଁ ଆଲୋକ ମୋ ଭଉଣୀକୁ ସେ ସରପ୍ରାଇଜ ଦେଇପାରିଲେନି। କୁହନ୍ତୁ ଆଣ୍ଟି, ସେ ଝିଅଟି କିଏ?
କିଏ? ତମେ କାହା କଥା କହୁଛ? ଏଠି ତ କେହି ବି ନଥିଲେ।
ମିଛ କଥା କୁହନ୍ତୁନି ଆଣ୍ଟି, ମୁଁ ନିଜେ ଦେଖିଛି ଆପଣ ଏଠି ଗୋଟେ ୱେଟର ସହିତ କଥା ହେଉଥିଲେ। କୁହନ୍ତୁ ଆଣ୍ଟି, ସେ ୱେଟର କିଏ ଆଉ ଆପଣ ତା ସହିତ କ'ଣ କଥା ହେଉଥିଲେ, ଆଉ ତାକୁ ଏଠୁ ଜବରଦସ୍ତି ଧକ୍କା ମାରିକି କାହିଁକି ବାହାର କରିଦେଲେ?
ଏବେ ମୁଁ କ'ଣ କରିବି? ସୌମ୍ୟାକୁ କ'ଣ କହିକି ବୁଝେଇବି? ଅମ୍ରିତା କଥା ତ ମୁଁ ୟାକୁ କେବେ ବି କହିପାରିବିନି। ଇଏ ଜାଣିବ ମାନେ ବାକି ସମସ୍ତେ ବି ଏକଥା ଜାଣିଯିବେ। କ'ଣ କରିବି ମୁଁ, କ'ଣ କରିବି?
କ'ଣ ଚିନ୍ତା କରୁଛନ୍ତି? ମୋ ପ୍ରଶ୍ନର ଉତ୍ତର ଦେବେ ନା ନାହିଁ? ଆଚ୍ଛା, ବଂଶୁ ଦିଦି ଗୋଟେ ୱେଟର ଉପରେ ଡାଉଟ୍ କରୁଥିଲେ, ଆପଣ ସେଇ ୱେଟର ସହିତ କଥା ହେଉଥିଲେ କି?
ନା ନା, ମୁଁ କାହିଁକି କୋଉ ୱେଟର ସହିତ କଥା ହେବି? ମୁଁ ତ ଏଠିକି ପାଣି ପିଇବା ପାଇଁ ଆସିଥିଲି, ଆଉ ଗ୍ଲାସଟା ହିଁ ଦଉଥିଲି ସେ ୱେଟରକୁ ନେଇକି ରଖିବା ପାଇଁ, ବାସ୍ ଏତିକି।
ସୌମ୍ୟା, ତମେ ବ୍ୟସ୍ତ ଅଛ କି? ମୋର ତମ ସହିତ ଗୋଟେ ଜରୁରୀ କଥା ହେବାର ଥିଲା।
ନା ନା, ସେ ଜମା ବି ବ୍ୟସ୍ତ ନାହାନ୍ତି। ଆପଣ ଦି ଜଣ ଆରାମସେ କଥା ହୁଅନ୍ତୁ, ମୋର କାମ ଅଛି, ମୁଁ ଯାଉଛି।
ଇଏ ମୋ ଆଗରେ କିଛି ତ ଗୋଟେ କଥା ଲୁଚେଇବାକୁ ଚେଷ୍ଟା କରୁଥିଲେ, ହେଲେ ସେ କଥାଟି କ'ଣ?
ଶୁଣ, ଆଲୋକର ଦାଦା ଏବେ ବି ଆମ ଉପରେ ସନ୍ଦେହ କରୁଛନ୍ତି। ତୁ ଗଲା ପରେ ମୋତେ ଡାକିକି ଅନେକ ପ୍ରଶ୍ନ ପଚାରୁଥିଲେ।
ଶିବା, ମତେ ଏଇ ସିସିଟିଭିର ସବୁ ଫୁଟେଜ ଦେଖିବାର ଅଛି।
ଏବେ ହେଲେ କାହିଁକି?
ତତେ ଯେତିକି କୁହାଯାଇଛି ସେତିକି କରେ। ଏଇସବୁ ପ୍ରଶ୍ନର ଉତ୍ତର ମୁଁ ଆଉ ଦେଇପାରିବିନି। ଚାଲ ମୋ ସହିତ।
ଚାଲ।
ଆରେ ଏଇ
ବଂଶୁ ଦିଦି ସେ ୱେଟର ବିଷୟରେ ଯାହା କହିଲେ ଭୁଲି ନାହାନ୍ତି ତ ଦାଦା? ଏଠି ଯେତେ ସବୁ ୱେଟର ଅଛନ୍ତି ଆମକୁ ସମସ୍ତଙ୍କ ଉପରେ ନଜର ରଖିବାକୁ ପଡ଼ିବ, କାହିଁକିନା ତାଙ୍କରି ଭିତରୁ କେହି ଜଣେ ଆଜି ଏସବୁ କାମ କରିଛି।
ଏମାନେ ପୁଣି ଥରେ ସେ କଥା କାହିଁକି ଉଠଉଛନ୍ତି?
ମୁଁ ବି ଠିକ୍ ସେଇ କଥା ଚିନ୍ତା କରୁଥିଲି ଦାଦା। ମତେ ଲାଗୁଛି ଏଠି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଚାଲିଛି, ଆଉ ମତେ ଏଇଟା ବି ଲାଗୁଛି ସେ ସୌମ୍ୟା ଆଲୋକର କ୍ଷତି କରିବା ପାଇଁ ତା ଉପରେ ଏମିତି ଆଟାକ୍ କରୁଛି।
ବାବା ରୋଷଣ, ମତେ ଲାଗୁଛି ଏ କାମରେ ସେ ପୁରୋହିତ ବି ଇନଭଲ୍ଭ ଅଛି।
ମାୟାଧର ଭାଇ, ଆମର ଡେରି କରିବାଟା ଆଉ ଠିକ୍ ହେବନି। ଆମେ ଯେତେ ଶୀଘ୍ର ପାରିବା ବଞ୍ଚୁକୁ କଲ୍ କରିକି କହିଦେବା ଆମେ ସୌମ୍ୟାକୁ ଡାଉଟ୍ କରୁଛେ ବୋଲି।
କ'ଣ ହେଲା ଖୁଡ଼ି?
ନାଇଁ ନାଇଁ, ମୋ ହାତରୁ ବାସ୍ ଆଇସ୍କ୍ରିମ୍ ବାଉଲଟା ପଡ଼ିଗଲା।
କ'ଣ ହେଇଛି ସ୍ନିଗ୍ଧା? ତମେ ଠିକ୍ ଅଛ ତ? ତମେ ଏମିତି ଡରିଲା ଡରିଲା ଦେଖାଯାଉଛ କ'ଣ ପାଇଁ?
ନା ନା, ମୁଁ କାହିଁକି ଡରିବି? ଏସବୁ ଇନସିଡେଣ୍ଟ ଦେଖିକି ମତେ ତ ବ୍ୟସ୍ତ ଲାଗିବ ନା, ଯାହା ବି ହେଲେ। ଯେତେ ଯାହା ହେଲେ ବି କାଲି ଆମ ପୁଅଟାର ବାହାଘର ହବାକୁ ଯାଉଛି, ଆଉ ବାହାଘର ପୂର୍ବରୁ ଏସବୁ ଯୋଉ ଇନସିଡେଣ୍ଟ ଘଟୁଛି ସେସବୁ ଦେଖିକି ମତେ ବ୍ୟସ୍ତ ଲାଗିବନି ବା କେମିତି?
ଆରେ ପିଲେ, ସମସ୍ତେ ନିଜ ନିଜ ରୁମକୁ ଯାଅ। କାଲି ଦିବ୍ୟା ଆଉ ଆଲୋକର ବାହାଘର, ତେଣୁ ସକାଳ ହେବା ମାତ୍ରକେ ଆମକୁ ଉଠିକି ବହୁତ ଗୁଡ଼ାଏ କାମ କରିବାର ଅଛି। ତେଣୁ ଏବେ ନ ଶୋଇଲେ ତମେ ସକାଳୁ ଜଲ୍ଦି ଉଠି ପାରିବନି କି କିଛି କାମ କରିପାରିବନି, ତେଣୁ ସମସ୍ତେ ଯାଇକି ଶୋଇପଡ଼। ଯାଅ ଯାଅ ଯାଅ।
ରୁହନ୍ତୁ ଅଙ୍କଲ, ଏତେ ବ୍ୟସ୍ତ ହୁଅନ୍ତୁନି। ଆଉ କିଛି ସମୟ ପରେ ଗଲେ ବି ଆପଣମାନେ ରେଷ୍ଟ କରିପାରିବେ, କିନ୍ତୁ ତା ଆଗରୁ ମୁଁ ଆପଣ ସମସ୍ତଙ୍କୁ କିଛି ଦେଖେଇବାକୁ ଚାହୁଁଛି। Excuse me aunty.
ନାନୀ ଗୋଟେ ଲ୍ୟାପଟପ୍ ଧରି ଏଠିକି କାହିଁକି ଆସିଛି? ଆଉ ସେ ସମସ୍ତଙ୍କୁ କ'ଣ ଦେଖେଇବାକୁ ଚାହୁଁଛି?
ଅଙ୍କଲ, ଆପଣ ଆଣ୍ଟିକୁ ନେଇକି ପ୍ଲିଜ୍ ଆଗକୁ ଆସନ୍ତୁ, କାରଣ ଏଇଟା ଦେଖିଲା ପରେ ଆପଣ ଦି ଜଣ ସବୁଠୁ ଅଧିକ ଖୁସି ହେବେ। ଆଣ୍ଟି, ଆପଣ ବି ଆଗକୁ ଆସନ୍ତୁ। ଆପଣ ନ ଆସିବା ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓଟି ଆରମ୍ଭ କରିପାରିବିନି। ପ୍ଲିଜ୍ ଆସନ୍ତୁ ନା। ଏବେ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କ'ଣ ନେଇକି ଆସିଛି।
ଏଇଟା ତ ଗୋଟେ ସିସିଟିଭି ଫୁଟେଜ ପରି ଦେଖାଯାଉଛି। ହେଲେ ଖୁଡ଼ି ସେଠି ଠିଆ ହେଇ କାହା ସହିତ କଥା ହଉଥିଲେ?
ଇଏ ତ ଅମ୍ରିତା।
ହଁ ଅଙ୍କଲ, ଆପଣ ଏ ଭିଡ଼ିଓରେ ଆଣ୍ଟିଙ୍କ ସହିତ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ତାଙ୍କ ଭଉଣୀଙ୍କର ଝିଅ ଅମ୍ରିତା। ସେ ଏଠିକି ଗୋଟେ ୱେଟର ହେଇକି ଆସିଥିଲେ, ଯାହା ପାଇଁ ଆଲୋକ ମୋ ଭଉଣୀକୁ ସେ ସରପ୍ରାଇଜ ଦେଇପାରିଲେନି। ସେ ୱାୟାରଟାକୁ ଏମିତି ସେଟ୍ କରାଯାଇଥିଲା କି ସୁଇଚ୍ ଅନ୍ କରିଲା ମାତ୍ରେ ଦିବ୍ୟାକୁ କରେଣ୍ଟ ଲାଗିଥାନ୍ତା।
ତା ମାନେ ବଂଶୁ ଦିଦି ଯୋଉ ୱେଟର ବିଷୟରେ କହୁଥିଲେ, ସେ ୱେଟର ହେଉଛି ଅମ୍ରିତା। ସେ ଏଠିକି ଆସି ଏସବୁ ପ୍ଲାନ୍ କରୁଥିଲେ।